ସୁନ୍ଦର ପଦେ ଆଜ୍ଞା ମଙ୍ଗଳାଚରଣ ପାଠ କରିଛି।
ଆଜ୍ଞା।
ସ୍ୱଳ୍ପ କେ ଅର୍ଥ କହି ଆଗକୁ ଆଜ୍ଞା ଲକ୍ଷ୍ୟ କରିବା।
ହେଲା ହେଲା ହେଲା।
ବା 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 ବା।
କହିଲେ ଆଜ୍ଞା, କଳ୍ପାନ୍ତ କ୍ରୂର କେଳି କ୍ରତୁକଦନ କର କୁନ୍ଦ କର୍ପୂର କାନ୍ତି।
କାନ୍ତି କାନ୍ତି ଆଜ୍ଞା।
ବା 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 ବା।
ପ୍ରଥମତଃ କଳ୍ପ।
କଳ୍ପ।
ହଁ।
କଳ୍ପ।
ତମେ ଦେଖ, ଆମ ଗାଁରେ କେବେ ଯାଇନା? ଗୋଟା ରମ୍ପା ବନ୍ଧ ଅଛି ଆଜ୍ଞା।
ଆଚ୍ଛା।
ସାପୁଆର ସବୁ ଯାକ ପାଣି ଆସିକି ସେଇଠି ପହଞ୍ଚେ। 14ଟା ହାତୀ ବୁଡ଼ିଗଲେ ଫରେଷ୍ଟ ତା ଅନ୍ତ ପାଇବନି।
ହଁ, ପାଇବ ନା।
ଆମ ଗାଁ ଯଦୁଆ ଭାଇଟାକୁ ହାଣିକି ଏଠି ପକେଇଦେଲେ, ପୋଲିସ ତା ଟେରେ ପାଇଲାନି। ସେଇ ଗୋଟାକ ଗଳ୍ପ।
ଆଚ୍ଛା ଆଚ୍ଛା, ଏଡ଼େ ବଡ଼ ଗର୍ତ୍ତଟା କଳ୍ପ ଦେଖିବା ପାଇଁ ତମ ଗାଁ ବ୍ରହ୍ମପୁର ଯିବା ପାଇଁ ପଡିବ।
ହଁ,
ଏଇଠି କଣ ଏଡ଼େ ବଡ଼ ଗର୍ତ୍ତ ନାହିଁ?
ଆମ ଗାଁ ଗାଡ଼ ଭଳିଆ।
ଶୂଦ୍ର ମାନେ ସାରଳା ଦାସ ମୋ ବାପା କହିବେ।
କଣ କହିବେ?
ସାରଳା ଦାସ ଆଜ୍ଞା କହିବେ କଳ୍ପଟା କାହାକୁ କୁହାଯିବ।
ହଁ। ଆରେ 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 ଆରେ।
କଣ କହିଲେ?
କହିଲେ ଏକ ସ୍ତରୀ ମହାଯୁଗ ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ।
ଇ
ସାରଳା ଦାସ କଣ କହିଲେ?
କହିଲେ ଏକସ୍ତରୀ ମହାଯୁଗରେ ଗୋଟିଏ ମନୁ, 14ଟା ମନୁ ହେଲେ ଗୋଟିଏ ଆଜ୍ଞା କଳ୍ପ।
ଆଜ୍ଞା। ହଁ।
ସାରେ, ଯୁଗ ତ ଯୁଗ, ମହାଯୁଗ ହରିବୋଲ କଣ?
ମହାଯୁଗ କଣ?
ହଁ,
ଚାରି ଯୁଗ ମିଶିଲେ ଗୋଟାଏ ମହାଯୁଗ।
ଚାରିଟା ଯୁଗ,
ବାବା, ଚାରି ଯୁଗ, ସତ୍ୟ, ତ୍ରେତା, ଦ୍ୱାପର, କଳି
ଚାରି ଯୁଗ କଳି
କଳି।
ମିଶିଲେ ଆଜ୍ଞା ମହାଯୁଗ ଗୋଟିଏ।
ଆଜ୍ଞା।
71ଟା ମହାଯୁଗ ହେଲେ ଗୋଟାଏ ଆଜ୍ଞା ମନୁ।
ହେଲେ Hello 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 hello.
ହଁ।
ତାହେଲେ ଗୋଟାଏ ମନୁ ହେବା ପାଇଁ ହେଲେ
ହଁ,
ହଁ।
କେତେଟା ଯୁଗ ଦରକାର?
71 ଗୁଣନ 4 ଇଜୁକାଲ ଟୁ।
284।
284ଟା ଯୁଗ ହେଲା ଆଜ୍ଞା ଗୋଟାଏ ମନୁ ହେବ।
ହଁ
ଆଜ୍ଞା।
284, 284, 284, 14ଟା ହେଲେ ଗୋଟାଏ କଳ୍ପ ହେବ ରେ।
ଆଜ୍ଞା ଆଜ୍ଞା। ହେ ହେ,
ୟାକୁ ମୋ ବାପା କହିବା କଳ୍ପ।
କଳ୍ପ।
ଆଚ୍ଛା, ମୋ ମା ଆଉ କାହାକୁ ବାପା କଳ୍ପ କହିବା?
ଆଉ ଗୋଟେ କଣ କଳ୍ପ ଅଛି?
ସ୍ୱଳ୍ପକେ ମଙ୍ଗଳାଚରଣ ସାରି
ହଁ,
ଆଜ୍ଞା।
ଟପିକ ମାଧ୍ୟମକୁ ମା ଲକ୍ଷ୍ୟ କରିବା, ସୁନ୍ଦର ପ୍ରସଙ୍ଗଟିଏ କରିବା।
ବା ବା ବା।
ବାহ।
ତାହେଲେ ଆଉ କାହାକୁ କହିବା କଳ୍ପ?
କାହାକୁ?
ସ୍ରଷ୍ଟା ହେଲେ ବ୍ରହ୍ମା, ସୃଷ୍ଟି କାର୍ଯ୍ୟରେ ଲିପ୍ତ।
ବ୍ରହ୍ମା। ଆଜ୍ଞା।
ଆମର ଯେମିତି ଆଖିର ପଲକ ପଡ଼େ, ବ୍ରହ୍ମାଙ୍କର ଆଜ୍ଞା ଆଖିର ପଲକ ପଡ଼େ।
ଆରେ ଆରେ ଆରେ।
ତାହେଲେ ଆମ ମାନଙ୍କର ଆଖିର ପଲକ ଦିନ ସାରା ମଧ୍ୟରେ
ହଁ ସାରେ, ଆମର ଯେମିତି ଆଖିର ପଲମଟା ପଡ଼ିଯାଉଛି,
ପଲମ ନୁହଁ ପଲକ।
ଯୋଉଥିରେ ମୋ ନାନୀ ଚକୁଳି କରେ ତ।
ନାନୀ କରେ, ବୋଉ କରେନି?
ହଁ, ବୋଉ ବୁଢ଼ୀ ହେଲାଣି, ଆଉ କରିପାରୁନି।
ଆଚ୍ଛା ଆଚ୍ଛା, ଆଉ କାହିଁ ନାନୀ କାହିଁ କରିଛି, ସ୍ତ୍ରୀ କୁଆଡେ ଗଲା କି?
ନାଇଁ, ସିଏ ତାର ଫେସନ କାଟିଛି।
ସେ ଫେସନ କାଟୁଛି। ଆଚ୍ଛା, ତାହେଲେ ମୋ ମା ଆଖିର ପଲକ ସ୍ରଷ୍ଟା ବ୍ରହ୍ମାଙ୍କର ପଡ଼େ,
ପଲକ। ହଁ,
ଆଜ୍ଞା।
ହିସାବ କରିବା କେତେ ହଉଛି?
ବାহ।
କେତେ ଥର
ଶ୍ରୀମଦ ଭଗବତ ଗୀତା ବ୍ୟାସ ଆଜ୍ଞା କହିବେ, କହିଲେ ସହସ୍ର ଯୁଗ ପର୍ଯ୍ୟନ୍ତ ମହୋର୍ଜତ ବ୍ରହ୍ମଣ ବିଦ ଯୁଗ ସହସ୍ରାନ୍ତ ଦେହରାତ୍ର ବିଦ।
ଗୀତା କଣ କହିଲେ?
ବ୍ରହ୍ମାଙ୍କର ଆଖିର ପଲକ ବାବା ଥରେ, ବ୍ୟାସ କହିଲେ ଶହ ସହସ୍ର ଯୁଗ ସହିତ ସମାନ। ତାହେଲେ ଆମ ମାନଙ୍କର କେତେ ଥର ଆଖିର ପଲକ ପଡୁଛି?
କେତେ ଥର?
କହିଲେ 12।
କେତେଥର ଆଖି ମାରୁଛେ ଟିକେ ପ୍ରମାଣ କରିବ।
ଆଖିର ପଲକ, ଆଖି ମାରିବା ଅଲଗା,
ହଁ, ବନ୍ଦ କରିକି ଖୋଲୁ। ହଁ,
ପଲକ ମାନେ ବୁଝୁଛ?
କଣ?
ଆଖି ବନ୍ଦ କରି ଖୋଲିବାକୁ କୁହାଯାଏ ପଲକ।
ନାଇଁ, ଦିନ ଯାକ ଭିତରେ କେତେଥର ଆମେ ମେଟି ମେଟି କରୁଛେ?
ଆଖିର ପଲକଟା କେତେ ଥର ପଡୁଛି କହିଲେ ବାବା?
ହଁ,
କେତେ ଥର?
ମିନିଟିକର ହିସାବ ଦେଖିବା।
ଗୋଟାଏ ମିନିଟ। ଦିନରେ 24 ଘଣ୍ଟା ମଧ୍ୟରୁ ଗୋଟିଏ ମିନିଟରେ ଆଖିର ପଲକ।
ଆଜ୍ଞା,
କହିଲେ ଏକବିଂଶ ଶତବାର।
ଏକବିଂଶ।
ଯାର ବାରମ୍ବାର ଆଖିର ପଲକ ପଡେ, ଅତି ବେଶୀର ହେଲା 100 ଥର ଗୋଟିଏ ମିନିଟରେ।
ହଁ, ଯିଏ ସ୍ପିଡି ପକାଏ ତାର 100।
ହଁ,
ସାର୍, ଯିଏ ମଠେଇ ମଠେଇ ପକାଏ?
ତାର ଗୋଟିଏ ମିନିଟରେ ଆଖିର ପଲକ 20 ଥର।
ହଁ, ସ୍ପିଡିଟା 100, ମନ୍ଥରଟା ହଉଛି 20।
20।
ଧର ଜଣେ ଜଣକୁ ଆଖି ମାରିଦେଲା।
ତାହେଲେ ସେ ଲଣ୍ଡା ହବ, ନହେଲେ ଜେଲ ଯିବ, କେସ୍ ହବ।
ଆଖି ମାରିଲା?
ଆଉ
ହଁ, ମୁଁ ଏମିତି 2-3 ଥର ମୋର କଣ ହେଇନି?
ଯାଇଛ ଜେଲ ନାଇଁ?
ନା, ଜେଲ ଜାନି ମାଡ଼ ଗୁରାଏ ଖାଇଛି।
କୋଉଠି?
ଗୋଇଠି ଉଞ୍ଚା ଚପଲରେ ଖୋବି ଦେଇ ଚାଲିଗଲେ କଲେଜ ପାଖରେ।
ତମେ ଆଖି ମାରୁଥିଲ କଲେଜ ପାଖରେ?
ହଁ ପା,
ଗୋଇଠି ଉଡା ଚପଲରେ ଝିଅମାନେ ବାଡେଇଲେ।
ଚଢି ଦେଇ କୁଦିକି ଦଳିଦେଲେ।
ଆଉ ଭଲ କରିଛ। ତେଣୁ ଆଜ୍ଞା, ତାହେଲେ ମୋ ବାପା ୟାକୁ କହିବା କଳ୍ପ। ଏଇ କଳ୍ପର ଅନ୍ତ କଲେ ଶେଷ ମୁହୂର୍ତ୍ତରେ ନିଷ୍ଠୁର, ନିର୍ଦ୍ଦୟ, ଦୟାହୀନ ଆଜ୍ଞା ହୁଅନ୍ତି କିଏ?
ସେ ଦେବଦେବ ମହାଦେବ ଶିବ।
କଳ୍ପର ଅନ୍ତରେ ସେ ଦୟାହୀନ ହୁଅନ୍ତି।
ଆରେ କଳ୍ପର ଅନ୍ତିମରେ ଦୟାହୀନ ଆଜ୍ଞା ଦେବଦେବ ମହାଦେବ ମଙ୍ଗଳମୟ ଯାହା କରନ୍ତି ପ୍ରାଣୀର
ଆଜ୍ଞା ଆଜ୍ଞା, ମଙ୍ଗଳ ପାଇଁ।
ଯଦି ସେ ମଙ୍ଗଳମୟ ହୋଇ ଶେଷ ମୁହୂର୍ତ୍ତରେ ମୋ ମା କଣ ପାଇଁ ନିଷ୍ଠୁର ହୁଅନ୍ତି?
କଣ ପାଇଁ?
କୋ ମଙ୍ଗଳମୟ ଠାକୁର ଶେଷ ବେଳେ କାହିଁ ନିଷ୍ଠୁର ହୁଅନ୍ତି କିରେ?
ହବାର ଆଜ୍ଞା କାରଣ କହିଲେ ନାନା ଅନ୍ୟାୟକୁ କରି ଭୋଗ ପ୍ରାୟ ଖାଇ ମାରିବେ ଚାଲି
କଣ? ଯାଇ ଫୁଲ ଆଲୋ, ଯାଇ ଫୁଲ ଆଲୋ, ଯାଇ ଫୁଲ,
ପଡ଼ିବ ଚଣ୍ଡୀଙ୍କ ପାରି।
ଯାଇ ଫୁଲ ଲୋ।
ବିଭିନ୍ନ ପ୍ରକାର ଅନ୍ୟାୟ ଅନୀତି ପାପ ଗୁଡାକ କରି ସମସ୍ତ ମାନବ ମାନେ ଯେତେବେଳେ ପାପ ଗୁଡାକ କଲେ ତ ପ୍ରଭୁଙ୍କର ଆଜ୍ଞା ରୂପଟା କିଭଳି ହବ?
ଆଜ୍ଞା। ହଁ ହଁ ହଁ,
ନିଶ୍ଚୟ
ନିଶ୍ଚୟ ଆଜ୍ଞା ନିଷ୍ଠୁର, ଆଉ ଦୟାବନ୍ତ ହେବେ କି ସେ?
ନିଶ୍ଚୟ ନିଶ୍ଚୟ। ନାଇଁ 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 ନାଇଁ।
ନାଇଁ, ଯାହା ପାପ କରୁଛୁ ତ ତମରି ଜାତି ନାରୀ ଜାତି, ଆମେ ପୁରୁଷ କିଛି କରୁଛେ ପାପ? ଆମେ ନିଷ୍ପାପୀ ନୁହଁ, ନିର୍ଦ୍ଦୋଷୀ ନୁହେଁ।
ଆରେ ଏ କଳି ଯୁଗରେ ସମସ୍ତେ ପାପ କରିବେ।
ଆଉ
ନାରୀ ମୋ ମା ମାନେ କେବଳ କରୁଛନ୍ତି ପାପ, ଆଉ ତମେ କରୁଛ ପୁଣ୍ୟ।
ଆଉ କଣ?
ପୁରୁଷ ମାନେ
ବାପାର ସେବା ମୁଁ କରିଛି, ମୋ ସ୍ତ୍ରୀ କଣ କରୁଛି ସେବା?
ଆଉ
ନାଇଁ, ସେ କହିଛି ତମ ବାପା ତମେ ସେବା କର, ମୁଁ କରିପାରିବିନି।
ତାହେଲେ ତମେ କାହିଁ ତାକୁ ଘରେ ରଖିଛ?
ଆଉ ରାନ୍ଧି ବାଢ଼ି ଖାଇବାକୁ ଦବ ନାହିଁ?
ଓହୋ, ରାନ୍ଧି ବାଢି ଖାଇବାକୁ ଦବା ପାଇଁ ତମେ ତା ମାନେ ତାକୁ ରଖିଛ, ବାପା ମାଙ୍କର ସେ ସେବା କରୁନି।
ହଁ, ନାଇଁ କଲା ନାହିଁ ତ ଆଉ।
ଆଚ୍ଛା ଆଚ୍ଛା। ଆରେ ଇଏ କରିବ ନାହିଁ କଣ? ଇଏ କଳି ଯୁଗରେ ହେଉଛି ସେ ରୀତିନୀତି।
ହଁ
କଳି ଯୁଗରେ ଅନ୍ୟାୟ ଅନୀତି ପାପ ଗୁଡାକ ବଢିବ ହବ ଆଜ୍ଞା, ବାଟ ଗୁଡା ଦେଖାଯିବ
ଆଜ୍ଞା,